ହେଉଛନ୍ତି ଜଗନ୍ନାଥ। Morning, welcome back to my channel Raj Laxman. ଆଜି ହେଉଛି ମଣ୍ଡେ ଆଉ ଆଜି ହେଉଛି ଏମିତିଆ ଗୋଟେ ଦିନ, ଓଡ଼ିଶାରେ ତ ସମସ୍ତେ ପାଳନ କରୁଥିବେ, ଯେଉଁଟାକି ଆମର ଦୁର୍ଭାଗ୍ୟବଶତଃ ଆମେ ତ କରିପାରିବୁନି। ବଟ୍ ଏଠି ତ ଖାଲି ସଂକ୍ରାନ୍ତିଟା ପାଳିପାରିବୁ, ବଟ୍ ମକର ଚାଉଳ ଯେଉଁଟା ହୁଏ ମକର ସଂକ୍ରାନ୍ତିରେ, ସେଇଟା ତ ଏଠି ପାଳିପାରିବୁନି। ଆଉ ଏମିତି କିଛି ଅଛି ଯେଉଁ ଜିନିଷ ଆମେ ଏଠି କରୁଛୁ, କିଛିଟା କରିପାରୁନୁ, କାହିଁକିନା ଯେଉଁଟା ଘର ଲୋକଙ୍କ ସାଙ୍ଗରେ ବନେଇବାର ଥାଏ, ସେଇଟା ଏକୁଟିଆ ତ ବନେଇ ହୁଏନି। ଆଉ ସେଇଟା ସବୁଠୁ ସ୍ୟାଡ଼୍ ମୋମେଣ୍ଟ ଥାଏ ଯେଉଁମାନେ ବାହାରେ ଜବ୍ କରନ୍ତି ଆଉ ବାହାରେ ରୁହନ୍ତି, ତ ସେଇମାନେ ବେଶୀ ଫିଲିଙ୍ଗସ୍ ଜାଣିପାରନ୍ତି। ବାହାରେ ରହିଲେ ଘରର ପର୍ବପର୍ବାଣି ଯାହା ବି ହେଇଥାଏ, ତାକୁ ମିସ୍ କରିବାକୁ ପଡ଼ିଥାଏ। ସେଇଟା ହିଁ ସମସ୍ତଙ୍କର ଦୁଃଖଦ ଘଟଣା। ଛାଡ଼ନ୍ତୁ ସେସବୁ। ସମସ୍ତଙ୍କୁ ଶୁଭ ମକର ସଂକ୍ରାନ୍ତି ଓଡ଼ିଶାବାସୀମାନଙ୍କୁ ମୋର ଗୁଜୁରାଟ ଗାନ୍ଧୀନଗରରୁ। ଆଉ ଆଜି ହେଉଛି ମଣ୍ଡେ, ସବୁଠୁ ଭଲ ଦିନ ମୋ ପାଇଁ। ଆଉ ସକାଳୁ ସକାଳୁ ବାହାରିକି ଗାଧୁଆ ପାଧୁଆ ସରିକି ଠାକୁର ପୂଜା କରିକି ଏବେ ଆମେ ବାହାରିବୁ କେଉଁଠିକି ନା ଆପଣଙ୍କୁ ଗୋଟେ ଏମିତିଆ ଜିନିଷ, ଏମିତିଆ ଜାଗାକୁ ନେଇ ବୁଲେଇବି, ଯେଉଁଟା ଆପଣ ଭାବିନଥିବେ କି ଗୁଜୁରାଟ ଗାନ୍ଧୀନଗରରେ ଏମିତି ଜିନିଷ ଥିବ ଯେଉଁଟାକି ଏଠି ଅଛି। ସୋ ବିଲିଭ୍ କରିପାରିବେନି। ଆପଣଙ୍କୁ ଦେଖେଇବି, ଲାଷ୍ଟ ପର୍ଯ୍ୟନ୍ତ ରହିବେ। ଆଉ ଏଇଟା ମୋର ନୂଆ ବର୍ଷର ଯେଉଁଟାକି ଫ୍ରେଶ୍ ବ୍ଲଗ୍। ଆଗରୁ ମୁଁ ଏମିତି କେବେ କରିନଥିଲି, ଯେଉଁଟାକି ମୋତେ ଫ୍ରିକ୍ୱେଣ୍ଟ ଟାଇମ୍ ଆଉ ଠିକ୍ସେ ମୋତେ ଭଏସ୍ ଓଭରାଇଜ୍ ହେଇପାରୁନଥିଲା ଏଠି, ଯେଉଁଟାକି ଟାଇମ୍ ବି ମିଳୁନଥିଲା ଡ୍ୟୁଟି ଅନୁସାରେ। ସୋ ଆଜି ମୁଁ ଭଲସେ ବନେଇବି ବ୍ଲଗ୍ସଟା, ଆପଣମାନଙ୍କୁ ଖୁସି ଲାଗିବ। ସୋ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମିସ୍ କରିବେନି ଆଉ ସପୋର୍ଟ କରିବେ। ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ହେଉଛି ଆଉ ନୂଆ କ'ଣ ଜିନିଷ ମୁଁ ଆଉ କ'ଣ କେଉଁ ଜାଗାରେ ଏକ୍ସପ୍ଲୋର୍ କରୁଛି ଏଠି। ସୋ ଆପଣ ଷ୍ଟେ ୱିଥ୍ ମି। ଆଜି ହେଉଛି ଗୁଜୁରାଟରେ ଉତ୍ତରାୟଣ, ଯେଉଁଟାକି ଗୁଡ଼ି ଉଡ଼ା ଉତ୍ସବ ହେଉଛି, ଆମର ବି ଓଡ଼ିଶାରେ ହେଉଥିବ। ସୋ ଏଠି ଦେଖନ୍ତୁ, ମୁଁ ଯେଉଁ ଜାଗାକୁ କହୁଥିଲି ବୁଲିବାକୁ ଆସିଛି ଆଉ ତୁମକୁ ଦେଖେଇବି, ଏଇଟା ସେଇ ଜାଗା। ବିଲିଭ୍ କରିବେନି। ସୌନ୍ଦର୍ଯ୍ୟ ତ ଓଡ଼ିଶା ଆମର ଅପୂର୍ବ ଆଉ ଏକ ନମ୍ବରରେ ରହିବ। ଆଉ ଯେଉଁ ଏଠି ମୁଁ ଦେଖିଲି କି ଆମ ଓଡ଼ିଶାର କାଳୁଗଜା ଆଉ ଯେଉଁ ଭାଇମାନେ କରିଛନ୍ତି, ଆକ୍ଚୁଆଲି ମୁଁ ଶୁଣିବାକୁ ପାଇଥିଲି ଜଣେ IAS, ମାନେ IAS ଡିପାର୍ଟମେଣ୍ଟର, ସେ ଜାଗାକୁ ଡୋନେଟ୍ କରିଛନ୍ତି, ମାନେ ତାଙ୍କ ଜାଗା ଏଇଟା। ଆଉ ଏ ଫଣ୍ଡ ଆଉ ଯେଉଁ ଟ୍ରଷ୍ଟ ସବୁ ଅଛି, ସେସବୁ ଏଠି ଚଳାଉଛନ୍ତି। ଏ ଜାଗାଟା ଦେଖନ୍ତୁ, ଏଇ ମନ୍ଦିର ଆପଣଙ୍କୁ ମୁଁ ଭଲସେ ଆଜି ଏକ୍ସପ୍ଲୋର୍ କରିବି ଏ ଜାଗାର। ଏ ଜାଗାରେ କ'ଣ ଅଛି ଆଉ ଏଠି କ'ଣ ପାଇଁ ଏଇସବୁ ଜିନିଷ ହେଇଛି। ଏ ନାଁ ହେଉଛି ଜୟ ଜଗନ୍ନାଥ, ଯେଉଁଟାକି ପୁରୀରେ ତ ଅଛନ୍ତି ଆମ ଜଗନ୍ନାଥ, କିନ୍ତୁ ଏଠି ବି ଜଗନ୍ନାଥ ଅଛନ୍ତି, ଯେଉଁଟାକି ଗାନ୍ଧୀନଗର ଆଡାଲାସ ଗାଁରେ। ସେଇଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆସିବେ ତ ବୁଲିବା ପାଇଁ ଆଉ ଏନଭାଇରନମେଣ୍ଟଟା ତ ମସ୍ତ ହେଇଛି, ସୋ ବ୍ୟୁଟିଫୁଲ୍। ଏବଂ ଆଜି ଉତ୍ତରାୟଣରେ ଆଜି ଗୋଟାଏ ଡର କେବଳ ଗୁଜୁରାଟରେ, କେମାନେ ଗୁଡ଼ି ଉଡ଼ଉଛନ୍ତି ଯେଉଁ ଆମର କାଇଟ୍ ଫେଷ୍ଟିଭାଲ୍, ସୋ ଡର ଲାଗୁଛି। ଆଉ ଏଠି ହେଉଛି ସୁଷ୍ଟାନ୍ସ, ଏପଟେ ଆମେ ଯିବା, ଚାଲନ୍ତୁ। ଭାବୁଥିବେ ମୁଁ ଗୁଜୁରାଟରେ କ'ଣ କରୁଛି ଗାନ୍ଧୀନଗରରେ। ସୋ ମୁଁ TCSରେ ଜବ୍ କରିଛି। ଆଉ ଏଠାକାର ଏନଭାଇରନମେଣ୍ଟ ଆଉ ଏଠାକାର ଯେଉଁ ଯେଉଁ ଜାଗା ସବୁ ଅଛି, ମସ୍ତ ମସ୍ତ ଜାଗା ଅଛି, କିନ୍ତୁ ବୁଲିବାକୁ ହେଲେ ତ ଟାଇମ୍ ଲାଗିବ ଆଉ ଟାଇମ୍ ତ ଆମ ପାଖରେ ନାହିଁ। ସୋ ଡ୍ୟୁଟି ୱାର୍କିଂ ଡେ ଆଉ ୱିକେଣ୍ଡର ଓନ୍ଲି 2 ଡେଜ୍ ମିଳୁଛି, ଯେଉଁଟାକି ସଟରଡେ ସଣ୍ଡେ ଅଫ୍ ଅଛି। ସେଇ ସଟରଡେ ସଣ୍ଡେରେ ଯେତିକି ଜାଗା ଏକ୍ସପ୍ଲୋର୍ କରେ, ସୋ ସେଇଟାକୁ ଏଡ଼ିଟ୍ କରିବାକୁ ମୋତେ ଟାଇମ୍ ମିଳେନି। ବଟ୍ ବହୁତ ସାରା ଭିଡ଼ିଓ ଏମିତି ବନେଇଛି ଯେଉଁଟାକି ମୁଁ ଏଡ଼ିଟ୍ କରିନି ଆଉ ସେଇଟା ବନେଇବା ପାଇଁ ବହୁତ ଟାଇମ୍ ବି ଲାଗିବ। ସୋ ମୁଁ ଆଜି ଆସିଛି ଏଠିକି ମକର ସଂକ୍ରାନ୍ତି, ଯେଉଁଟାକି ମୋ ମୋତେ ଲାଗିଲା ବହୁତ ବେଷ୍ଟ ଦିନ। ସୋ ମୋତେ ଆଜି ଏଇ ଜାଗାଟାକୁ ଦେଖିବାକୁ ପଡ଼ିବ। ଏବେ ଏଣ୍ଟ୍ରି କରିବା ଏଇ ଜାଗାକୁ। ଆପଣ ଦୂରରୁ ଆପଣଙ୍କୁ ଦେଖେଇ ଦେଉଛି, ଏଇଟା ହେଉଛି ସେଇ ମନ୍ଦିର ଜଗନ୍ନାଥ। ଦେଖନ୍ତୁ, ଆପଣଙ୍କୁ ଭିତରୁ ଯାଇ ଦେଖାଉଛି। ବହୁତ କିଛି ଅଛି ଆପଣଙ୍କ ସହ ସେୟାର କରିବା ପାଇଁ, ଯେଉଁଟାକି ମୋତେ ୱାର୍ଡ଼ିଂ ଆଉ ଏଡ଼ିଟିଂ ଏସବୁ ଜିନିଷ ଟିକେ, ୱାର୍ଡ଼ିଂ ତ ହେଇଯାଉଛି, ବଟ୍ ଏଡ଼ିଟିଂ ଟିକେ କମ୍ ରହୁଛି। ଆପଣ ଓଡ଼ିଆ ଭାଇନାମାନଙ୍କୁ ଦେଖାଉଛି, ଓଡ଼ିଆର ଯେଉଁମାନେ ଅଛନ୍ତି ଏଠି 20 ବର୍ଷର ହେଇଗଲାଣି, ଆପଣଙ୍କୁ ତାଙ୍କ ସହିତ ବି ଦେଖେଇବି ଆଜି। ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖନ୍ତୁ। ଦେଖିଲେ ଗାଳି କରିବେ।
କହୁଛି ଆପଣଙ୍କୁ, ହେଉଛନ୍ତି ଜଗନ୍ନାଥ, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଦାନ ବାକ୍ସ। ଏଇଠି ଭାଇନା, ଆମର ଓଡ଼ିଆ ଭାଇନା ବସନ୍ତି, ବଟ୍ ଏବେ ଆସିନାହାନ୍ତି। ଭାଇ ଆସିଛନ୍ତି ମୋ ସହିତ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ସବୁ ନେଇକି ଯାଇଥିଲେ ଶ୍ରୀକୃଷ୍ଣଙ୍କୁ ବାସୁକି, ଶ୍ରୀକୃଷ୍ଣଙ୍କ ଇଏ ହେଉଛି ବିମଳା ମନ୍ଦିର। ଆପଣ ବିମଳା ମନ୍ଦିର ଦେଖିପାରୁଥିବେ। ପୂଜା ପାଇଁ ଏଇଟା ବାହାରର ଦୃଶ୍ୟ। ଏଠି ନୃସିଂହ ଅବତାର, ଏଟା ବିଷ୍ଣୁ, ସବୁ ଡିଜାଇନିଂ ହେଇଛି। ସିରିୟସଲି, ଏ କ୍ୟାମ୍ପସ୍ ଯେମିତି ହେଇଛି, ରିଏଲି ବହୁତ ହି ବଢ଼ିଆ ଫିଲିଙ୍ଗସ୍ ଆସୁଛି। ଏଠି ବି କେତେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏଠି ଡେଲି, କାହିଁକିନା ଏଠି ଏଇ ଜାଗାରେ ଜଗନ୍ନାଥ ମନ୍ଦିର ଅନ୍ୟତମ। କାହିଁକିନା ଆପଣ ଜଗନ୍ନାଥ ମନ୍ଦିର ହିଁ ପୁରୀରେ, ଯେଉଁଟା ଆମର ଚାରିଧାମରୁ ଅନ୍ୟତମ ଗୋଟେ ଧାମ ପୁରୀ ଜଗନ୍ନାଥ ମନ୍ଦିର। ଏଠି ବି ଯାହା ହେଇଛି, ତ ସେଇଟା ବି ଆମ ପାଇଁ ବହୁତ ବଢ଼ିଆ ଗର୍ବର ବିଷୟ, ଆମେ ଏଠିକି ଆସିପାରୁଛୁ। ଏଠି ମୋମେଣ୍ଟକୁ ମୁଁ ମିସ୍ କରିବିନି। ଆଉ ଏମିତି ଦିନ ଗୋଟେ ଗୋଟେ ଥାଏ ଯେଉଁଟାକି ବହୁତ ମିସ୍ କରିବାକୁ ପଡ଼େ ଘରେ ନ ରହିକି, କାହିଁକିନା ନିଜ ଲୋକେସନ୍ ଆଉ ନିଜ ଏରିଆରେ ଯେତିକି ଭଲ ଲାଗେ, ବାହାରେ ତ ସେତେ ବି ଏତେ ଇଣ୍ଟରେଷ୍ଟ ଲାଗେନି। ବଟ୍ ତଥାପି ଆସିଛି ମାନେ ଗୋଟେ ଖୁସିର କଥା କି ଏଠି ଜଗନ୍ନାଥ ମନ୍ଦିର ନିର୍ମିତ ହୋଇଛି ଆମ ଓଡ଼ିଆମାନଙ୍କ ଦ୍ୱାରା। ଆଉ ଆପଣଙ୍କୁ ଦେଖେଇଲି, ଓଡ଼ିଆ ଭାଇନା ଜଣେ ବସିଥିଲେ, ପୂଜା କରୁଛନ୍ତି। ତାଙ୍କୁ ମୁଁ କିଛି ପଚାରିବି, ଆଉ ଗୋଟେ ସେ ବିଜି ଅଛନ୍ତି। ସୋ ପୂଜା ସରିଲେ ମୁଁ କଥା ହେବି ଆପଣମାନଙ୍କ ସହିତ, ତାଙ୍କ ସହିତ କଥା କରେଇଦେବି। ସୋ ଦେଖନ୍ତୁ, ଏମିତି ଜାଗାରୁ ଆସିବା ନିହାତି ଦରକାର। ଏ ଭାଇନା ବି ଆଉ ଜଣେ ଓଡ଼ିଆ ଥିଲେ। ସୋ ଖୁସି ତ ଲାଗିବ ଓଡ଼ିଆଙ୍କୁ ମିଟ୍ କଲା ପରେ। ଆପଣ ଜାଣିଥିବେ, ନିଜ ଭାଷାର ଲୋକମାନେ ନିଜ ପାଖରେ ମିଳିଗଲେ କେତେ ଖୁସି ଲାଗେ, କାହିଁକିନା ଘର ଲୋକ ଯେମିତି ବାହାରେ ରହୁଛନ୍ତି, ଆମେ ବାହାରେ ରହୁଛୁ। ସୋ କିଛି ଦୁଃଖ ଥାଏ, କିଛି ସୁଖ ବି ଥାଏ। ସୋ ସେଇଟାକୁ ବି ମ୍ୟାନେଜ୍ କରିବାକୁ ପଡ଼େ। ତ ଯାହା ହଉ, ଏଠି ଜଗନ୍ନାଥ ମନ୍ଦିର ଅଛି, ସେଇଟା ମୋତେ ବହୁତ ଖୁସି ଲାଗୁଛି। ଆଉ ଲକ୍ଷ୍ମୀ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର ବି ଆପଣଙ୍କୁ ଦେଖେଇଲି, ଯେଉଁଟାକି ଏବେ ନିର୍ମିତ ହୋଇଛି। କାମ ଠିକ୍ସେ ବଟ୍ ସରିଗଲାଣି ଓଭରାଲି, ବଟ୍ ପୂଜା ହେଉଛି। ଦେଖାଯାଉ ଆଉ କେଉଁ କେଉଁ ମନ୍ଦିର, ଏପଟେ ବି ଆଉ କିଛି ମନ୍ଦିର ନିର୍ମାଣ ହେବାର ଅଛି। ସୋ ଆପଣମାନଙ୍କୁ ଦେଖିବାର ଥିଲା ଆମର ଜଗନ୍ନାଥ ମନ୍ଦିର, ସେଇଟା ଆଜିର ମୁଖ୍ୟ ବିଷୟ। ଏଠି ପ୍ରସାଦ ଯିଏ ଖାଇବା ପାଇଁ ଚାହୁଁଥିବେ, ଯିଏ ବି ଅଛନ୍ତି, ସେ ଆସିକି ଖାଇପାରିବେ। ଆଉ କ'ଣ ରହିଲା, ତ ବହୁତ ଖୁସି ଲାଗୁଛି ଆଜି ମକର ସଂକ୍ରାନ୍ତି। ଆଜି ସଂକ୍ରାନ୍ତିରେ ମୁଁ ବେସିକାଲି ଆମ ଗାଁରେ ବହୁତ ମନ୍ଦିର, ଆଖଣ୍ଡଳେଶ୍ୱର ମନ୍ଦିର ବୁଲିବା ପାଇଁ ଯାଏ। ସବୁ ଭଲ ଭଲ ଜାଗା ଅଛି, ଏକ୍ସପ୍ଲୋର୍ କରିବା ପାଇଁ ଭଲ ଲାଗେ। ବଟ୍ ଏଠି ତ ଆଉ କ'ଣ କହିବି, ଏଇ ଜାଗା ହିଁ ଅଛି ମାନେ ଆମ ପାଇଁ ବେଷ୍ଟ। ସୋ ବହୁତ ଖୁସିର କଥା। ଆଉ ସେ ଭାଇ ଆମର ଆସୁଛନ୍ତି ଆଉ ଓଡ଼ିଆ ଏଇଠି।
ରଖିଦେବ, ତା ଦେହରେ ପାଣି ରଖିବେ,
ବାସନ କୁସନ ନା ଡିସ୍ ନା ଅଲଗା କିଛି? ଗୋଟେ ଗୋଟେ କଥା ଥାଏ ବି, ପ୍ରନାଉନ୍ସିଏସନଟା ଠିକ୍ ସେ କହୁଥିବେ କିନ୍ତୁ ଜଣା ପଡ଼ିବ ଅଲଗା।
ମୁଁ ଟିକେ ବୁଢ଼ା ହେଇଗଲିଣି ତ, ମୋ କାନ ଫାନ ସବୁ।
ଠିକ୍।
ମୁଁ ଏଇ 6 ମାସ ହେଲା ଆସିଛି।
ଏଠି କେତେ ବର୍ଷ ହେଲାଣି ମନ୍ଦିର?
10 11 ବର୍ଷ ହେଲା।
11 ବର୍ଷ। ଏଇ ଯେଉଁ ଭାଇନା ଅଛନ୍ତି, ସେ କେତେ ଦିନ ହେଲା ରହିଲେଣି?
ରହିଲେଣି ବହୁତ ପୁରୁଣା, 10 ବର୍ଷ ହେଲା ରହିଛି।
ଏଠି ଆମର ଯେମିତି ଜଗନ୍ନାଥ ମନ୍ଦିରରେ ନବକଳେବର ରହୁଛି, ଏଠି ସେମିତି ହେଉଛି?
ନା, ଏଠି ସେମିତି ନାହିଁ।
ଆଉ
ମତେ କହିବା ପାଇଁ ସମୟ ପଛରେ କଥା।
ଆପଣ ନାଁ କ'ଣଟା କୁହନ୍ତୁ? ଓଡ଼ିଶା କଥା ଆପଣ କୁହନ୍ତୁ ଟିକେ।
ଓଡ଼ିଶା କ'ଣ କଥା କହିବି ଆଜ୍ଞା?
ଆପଣଙ୍କ ନାଁଟା କ'ଣ?
ବଳରାମ ମିଶ୍ର। ମୋ ନାଁ ହେଉଛି ବଳରାମ ମିଶ୍ର। ମୁଁ ହେଉଛି ପଣ୍ଡିତ ଗୋପାଳ ଚନ୍ଦ୍ର ବେଦ ଜ୍ୟୋତିର୍ବିଜ୍ଞାନ ବିଦ୍ୟାପୀଠର ଛାତ୍ର। ସେଠି ଶିକ୍ଷାଦାନ କରିଛି ଏଠି ଜଗନ୍ନାଥ।
ଆପଣଙ୍କୁ ତ ଖୁସି ଲାଗୁଥିବ, ଓଡ଼ିଆ ମିଶିଲେ କେମିତି ଲାଗେ?
ସେଟା ତ ଓଡ଼ିଆ ତ ଆଜ୍ଞା, ଓଡ଼ିଆ ସହିତ ଓଡ଼ିଆ ମିଶିଲେ ତ ବହୁତ ଲାଗେ।
ଆମେ ପ୍ରଥମ ଥର ଏଠି ଆମେ ଦ୍ୱିତୀୟ ଥର ଏଠି ଆସିଲୁ, ଭଲ ଲାଗୁଛି। ଏଠି ପ୍ରସାଦ କେତେଟା କେତେଟା ମିଳେ?
ପ୍ରସାଦ ହେଉଛି ବୁକିଂ କରିବାକୁ ପଡ଼େ। ଆମ ଅଫିସ୍ ଅଛି, ମାନେ 9ଟା ପୂର୍ବରୁ ବୁକିଂ କରିବାକୁ ପଡ଼େ, କାହିଁକିନା ହଁ, ରଥଯାତ୍ରା ହୁଏ, ନୂଆ ସ୍ନାନ ଯାତ୍ରା ସବୁ ହୁଏ ଏଠି।
ଏଠି ରଥଯାତ୍ରା ବି ତ ହୁଏ? ଏଠି ମନ୍ଦିରଟା କେତେ ବର୍ଷ? 6 ବର୍ଷ?
ମନ୍ଦିର 11 ବର୍ଷ ହେଇଗଲା।
11 ବର୍ଷ ହେଲାଣି।
ରଥଯାତ୍ରା ତ ହେଉଛି ଆଉ କେତେ ଜଣ ଓଡ଼ିଆ ମାନେ ଅଛନ୍ତି, ଭାଇନା ମାନେ?
ହଁ, ରଥଯାତ୍ରା ହେଉଛି, ସ୍ନାନ ଓଡ଼ିଆ ଏଠି 2 ଜଣ ଅଛନ୍ତି, ରୋଷେଇଆ 2 ଜଣ ଅଛନ୍ତି, ଆଉ 2 ଜଣ ପୂଜାରୀ, ଆଉ ଜଣେ ମ୍ୟାନେଜର ଅଛନ୍ତି।
ଠିକ୍ ଅଛି, ଧନ୍ୟବାଦ।
ପ୍ରସାଦ ସବୁ ଗୋଟେ ଥର ନେଇଛି। ଆପଣମାନେ ଶୁଣିଲେ ଭାଇନାଙ୍କ ଠାରୁ କେମିତି କ'ଣ ହେଉଛି ଏଠି। ଏ ମାଛ ମାଗୁର ଏଠି, ଏ ସବୁ ସିଲଭର ଟାଇପ୍ର କଲର୍ ମାଛରା। ହଁ, ଡିଜାଇନ। ଏଠି କଚ୍ଛପ ମାନେ କଇଁଚ ବି ଅଛି, ଦେଖିବ। ଏଠି କଇଁଚ ଅଛି, ଦେଖ କଇଁଚ। ଭଲରେ କଥା ଅଛି। ଭାଇନା ଜଣେ ଆଇସ୍ ଏଇ ଯୋଉ ଜାଗାଟାକୁ ଆଉ ଏଠି ଡୋନେଟ୍ ବହୁତ କରୁଛନ୍ତି। 2 ଜଣ, ଜଣେ ନା 2 ଜଣ ଅଛନ୍ତି ଆଇସ୍ ଲେବୁଲ। ହୁଁ, ଛାଇ ଇଏ ଭିତରଟା ଖରାଟେ କାଟୁଛି ବୋଧେ। ଏଇଟା ସବୁ କାମ ଡେଲି ଅଛି। ଏଇଠିକି ପ୍ରିୟ ଭାଇ ଆସିଥିଲେ ସ୍କିଲ୍ ଡେଭଲପମେଣ୍ଟ ପଢ଼ିବା ପାଇଁ। ହଁ, ଏଇଟା ସ୍କିଲ୍ ଡେଭଲପମେଣ୍ଟ। ଏଠି ଡେଲି କାମ ନାଇଁ, ପଢ଼ିବାକୁ ଆସିଥିଲେ ଟ୍ରେନିଂ ଦେବା ପାଇଁ।
ଏ ରଥଯାତ୍ରାର କିଛି ଦୃଶ୍ୟ। ଏ ଜଗନ୍ନାଥ, ସେ ଭାଇନା ମାନେ ଯେଉଁ ଓଡ଼ିଆ ଭାଇନା, ସବୁ ଓଡ଼ିଆ। ଏଇଠି ସବୁ ହେଉଛି, ଦେଖନ୍ତୁ ଦେଖନ୍ତୁ। ଏଠି ଆମର ଏ ମିନିଷ୍ଟର ଅଛନ୍ତି ବିଜେପିର, ମାନେ ଗୁଜୁରାଟରେ। ରଥଯାତ୍ରାର କିଛି ଦୃଶ୍ୟ ଦେଇଛନ୍ତି। ମନ୍ଦିର ହେଉଛି ପ୍ରସାଦ କାଉଣ୍ଟର। ଏସବୁ ସ୍କିଲ୍ ଡେଭଲପମେଣ୍ଟର କାମ ହେଉଛି। ଏଇଟା ହେଉଛି ପ୍ରସାଦ କାଉଣ୍ଟର। ଏଇଠି ଆପଣ ବୁକ୍ କରିପାରିବେ। ସବୁ ଗୋଟେ ଭିତରେ ମିଳିବାର ଅଛି, ତ ଆପଣ ଜଲ୍ଦି କରିବାକୁ ପଡ଼ିବ ଆସିକି। ବହୁତ ହି ଖୁସି। ଏଠି ଶନି ମନ୍ଦିର ବି ଅଛି। ଆଜି ବହୁତ ଖୁସି ଲାଗିଲା, ଦିନଟା ବହୁତ ଭଲରେ ଗଲା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟସରେ ଜଣାଇବେ। Thank you.